ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ବିନ୍ଦାସ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ, ଗେଲି ମୁଁ ଆମେ ଦୁହେଁ ତ ବି ଭଲ ଅଛୁ, ବିନ୍ଦାସ ଅଛୁ, କିନ୍ତୁ ଆପଣମାନଙ୍କ ଗେଲି ଭାଉଜ ଆଜି ରାଗି ଯାଇଛନ୍ତି, ତାଙ୍କର ମନ ଖରାପ ଅଛି। କିନ୍ତୁ କ'ଣ ପାଇଁ, ତ ଏ ବ୍ଲଗ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ତ ନିହାତି ଜାଣିପାରିବେ ଗେଲି ଭାଉଜଙ୍କ ମନ ଦୁଃଖ ଆଉ କ'ଣ ପାଇଁ ସେ ରାଗିଛନ୍ତି କ'ଣ। କାହିଁକିନା ତାଙ୍କ ନାକ ଆଗରେ ରାଗ। ଯେହେତୁ ଆମେ ଯେତେବେଳେ ଯାଇଥିଲୁ ବାରୁଣୀ ବୁଡ଼ ପକାଇବା ପାଇଁ, ଆଉ ସେଠି ଯେଉଁ ପଣ୍ଡିତ ଥିଲେ ସେ ବି କହିଥିଲେ କି କଥା କଥା ରାଗି ଯାଉଛ ନା କ'ଣ, ଗେଲିକି ପଚାରୁଥିଲେ ତମର କାହିଁକିନା ନାକ ଆଗରେ ରାଗ ବୋଲି ତାଙ୍କୁ ପଚାରୁଥିଲେ କାହିଁକି। ଆପଣମାନେ ବି ଦେଖିଲେ ଜାଣିବେ। ଯେହେତୁ ୟାର ପ୍ରିଭିୟସ୍ ବ୍ଲଗରେ ମୁଁ ଦେଇଥିଲି, ଗେଲି ଭାଉଜ ତାଙ୍କ ଘରକୁ ଯେହେତୁ ତାଙ୍କ ଗାଁରେ ମେରୁ ଥିଲା, ଯାଇନଥିଲେ ବୋଲି ରାଗିଥିଲେ। ଆଉ ତାଙ୍କୁ ମୁଁ ମାର୍କେଟରେ ନେଇକି ଆସିଥିଲି କିଛି ଖୁଆଇକି, ଆଉ ଭାବୁଥିଲି ସବୁ ଠିକ୍ ଠାକ୍ ହେଇଗଲା। କିନ୍ତୁ ତାଙ୍କର ପୁଣି ଆଜି ଆଉ ଗୋଟେ ରାଗ, ପୁଣି ତାଙ୍କର ଆଉ ଗୋଟେ ଆଜି ଆଉ ଗୋଟେ କଥା ପାଇଁ ସେ ମନ ଖରାପ କରି ଅଛନ୍ତି। ତ କ'ଣ ଏଇଟା ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ ଆଜି ରାଗିଛନ୍ତି।
କଣ ପାଇଁ?
କ'ଣ ପାଇଁ ମତେ ପଚାର, ଚିକେନ ହେଇନି ବୋଲି।
ହଁ, ମୁଁ କଣ ରାଗି? ମୁଁ ଖାଇନି ଚିକେନ, ଚିକେନ ରାଗି।
କ'ଣ ରାଗିଛ ତ ଆଉ?
ମୁଁ କଣ ରାଗି?
ରାଗିନା? ଆଉ ଚିକେନ ଆଣି ଆଣି ତ?
ମୁଁ ଖାଉନି ଆଜି ଚିକେନ।
ହଁ, ଖାଉନ। ସୋ ଫ୍ରେଣ୍ଡସ୍, ମୁଁ କହିଲି ମ୍ୟାଡ଼ାମକୁ ଆଉ ଯାହା ପଦରୁ ବାହାରିଛି ଟିକେ ବାଇଗଣ ଆଉ ଟମାଟୋ କ'ଣ ଟିକେ କରିଦିଅ, ପଖାଳ ପଖାଳ ଟିକେ ଖାଇବା, ଯୋଉ ଭଳିଆ ଗରମ ଲାଗୁଛି କ'ଣ। ମ୍ୟାଡ଼ାମ କହୁଛନ୍ତି ଚିକେନ ଖାଇବେ।
ହଁ, ଚିକେନ ଖାଇବାକୁ କହୁଛି ମୁଁ ତମକୁ।
ଏବେ ବ୍ଲଗରେ ମନା କରୁଛନ୍ତି, କହୁଛନ୍ତି ଚିକେନ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଛାଡ଼ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ କଣ କହି?
କହିଲ ତ।
ତମେ କହୁଥିବ ସେଥିପାଇଁ କହିଦେଲେ।
ଏ ତମେ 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 ତମ ବ୍ଲଗ ଭଣ୍ଡର କରନି, ସତରେ କହିନ?
ତମେ କହୁଛ ସେଥିପାଇଁ ନା।
କାଇଁ ମୋ ଦେହ ଛୁଇଁ?
ମୁଁ କାଣା
ଦେହ ଛୁଇଁ, ହଁ।
ମୁଁ ଗାଧେ।
ସେଇଠି ଛୁଇଁ ଦେଲ।
ହୁଁ, ବାଜି।
ଯେହେତୁ ମ୍ୟାଡାମ କହିଲେ ଚିକେନ ଖାଇବା, ମୁଁ କହିଲି ତ ଆଜି ତ ଚିକେନ ହେଇପାରିବନି, ଯେହେତୁ ମୋ ଗାଁ ଦଣ୍ଡ ଯାତ୍ରା ତ ସରିଛି। ଦେଖ, କହି ସବୁ କଥା କହିଦଉଛନ୍ତି ବ୍ଲଗରେ, କେମିତି ରାଗି ଅନଉଛନ୍ତି ଦେଖ। ତ ମୁଁ କହିଲି ଯେହେତୁ ମୋ ଗାଁରେ ତ ଦଣ୍ଡ ଯାତ୍ରା ବର୍ତ୍ତମାନ ସରିଛି ଆଉ ମେରୁ ବି ଯାଇଛି, ଆଉ ଯୋଉ ପର୍ଯ୍ୟନ୍ତ ମାନେ ଗାଁରେ ଦଣ୍ଡ ଭୋଜି ନ ହେଇଛି, କିନ୍ତୁ ଅନଉଛନ୍ତି ଡନ୍ ଭଳିଆ, ସବୁ କଥା କହିଦଉଛି ବୋଲି। ଯୋଉ ପର୍ଯ୍ୟନ୍ତ ଦଣ୍ଡ ଭୋଜି ନ ହେଇଛି ତ ଗାଁରେ ଆମିଷ ଖାଆନ୍ତିନି। କୋଉଠି କଣ ଖାଉଥିବେ, କିନ୍ତୁ ମେରୁ ପରେ ଯେହେତୁ ମୋ ଗାଁରେ ଖାଆନ୍ତିନି, କାହିଁକିନା ମେରୁ ଭିତରେ ବି ଆମିଷ ବିକ୍ରି ହୁଏନି, ଗାଁକୁ ଆସେନି ଆଉ ଖାଆନ୍ତିନି। କିନ୍ତୁ କିନ୍ତୁ ମ୍ୟାଡାମ କହିଲେ ଆଜି କାହିଁକି ଗାଁକୁ ମାଛ ଆଇଥିଲା?
କଥା ଯାହା ମିଛ କଥା ଯାହା
ହଉ ହଉ, ମାଛ ବିକ୍ରି ଆଇଥିଲା ଗାଁକୁ, କିଏ କିଣିଲା?
କିଣିଛେ ନା।
ନା, କାହିଁକିନା ମୋ ଗାଁରେ ମୁଁ ଜାଣିଛି ଯୋଉ ପର୍ଯ୍ୟନ୍ତ ଦଣ୍ଡ ଭୋଜି ନୁହେଁ ଆମିଷ ଖାଆନ୍ତିନି, କାହିଁକିନା ଯେହେତୁ ଠାକୁର ଗାଁରେ ଅଛନ୍ତି ବୋଲି ଆମିଷ ହେଲାନି ମାନେ ଦଣ୍ଡଯାତ୍ରା ପାଇଁ। ଆଉ ଯୋଉ ପର୍ଯ୍ୟନ୍ତ ଠାକୁରଙ୍କ ପ୍ରସାଦରେ ଆମିଷ ନ ଲାଗିଛି, ମାନେ ଯୋଉ ଦଣ୍ଡ ଭୋଜିରେ ବୋଦା ଯୋଉ ପର୍ଯ୍ୟନ୍ତ ମରା ନ ହେଇଛି, ମାନେ ଦଣ୍ଡ ଭୋଜି ନ ହେଇଛି, ସେ ପର୍ଯ୍ୟନ୍ତ କେହି ବି ଆମିଷ ଖାଆନ୍ତିନି। ଦଣ୍ଡ ଭୋଜିରେ ହବ ଆମିଷ, ବୋଦା ପଡିବ, ଆମିଷ ଖାଇସାରିଲା ପରେ ହିଁ ଗାଁରେ ଖାଆନ୍ତି। ଆଉ କିଏ କୋଉଠି ଚୋରା ଲୋକ କଣ ଖାଉଥିବେ, କିନ୍ତୁ ମୁଁ ଜାଣିନି କି ମୁଁ ଆଜି ଯାଏ ଖାଇନି। ତ ମୁଁ ଗେଲିକି ମନା କଲି, ଆଉ ସେଥିପାଇଁ ଏ ଲୋକ ଟିକେ ରାଗି ଯାଇଛନ୍ତି।
ମୁଁ ରାଗି ସାଙ୍ଗମାନେ, ମୁଁ ରାଗି।
ହଁ, ଦେଖ ଦେଖ ଦେଖ, ମୁହଁକୁ ଦେଖ, ଚିକେନ ଖାଉନ ତ?
ଚିକେନ ଖାଉନି।
ହଉ, ଠିକ ଅଛି, ହଉ ଆଣିନି ହେଲା।
ହଁ।
ହଉ, ଟାଟା। ଏ କିଏ ରେ? ହେଁ, କିଏ ଫୋନ କଲା?
କଣ ଗୋଟେ ପଳେଇଛି।
ସୋ ସେଥିପାଇଁ ମ୍ୟାଡାମ ତ ଆଜି ରାଗି ଯାଇଛନ୍ତି, ଦେଖିବା କୋଉଦିନ କଣ ଆଣିବା। କିନ୍ତୁ ସାଙ୍ଗମାନେ, ଆଜି ହଉଛି ଆମ ଗାଁର ଦଣ୍ଡ ଭୋଜି, ତ ସେଥିପାଇଁ ଗୋଟେ ପିଲା ପାଇଁ ପ୍ରସାଦ ଆଜି ଆସିବ ତ ଦଣ୍ଡ ମଟନ ଭୋଜି।
ହଁ, ମୁଁ ତ ମଟନ ଖାଉନି ଆଉ।
ତମେ ତ ଚିକେନ ଖାଉନ, ମଟନ ଖାଉନ, ତାପରେ ବାଡିରୁ ଯାହା ବାହାରିଲା ବାଇଗଣ ବି ଖାଇବନି, ଟମାଟୋ ବି ଖାଇବନି, ଆଉ କଣ ଖାଉଛ ତମେ?
ଚିକେନ ଟିକେ ଟିକେ ଖାଉଛି, ମଟନ
କଣ ଖାଉଛ? ସୁନା ରୂପା?
ହଁ, ସୁନା ରୂପା।
ଚୋବେଇ ଦିଅ, ତମ ଅଳକାନ୍ତ ଚୋବେଇ ଦିଅ, ପେଟ ଫୁଲ ହେଇଯିବ ଗୋଟେ ଥରେ।
ହେଲାଠୁ ଉପରକୁ ପଳେଇଛି।
ଉପର ତ ଏପଟେ ସିଡି ଅଛି, ଉପର ଘରକୁ ଯିବ ଆଉ।
ଉପରୁ, ସେ ଉପରୁ।
ସେ ଉପରକୁ, ଓହୋ ହୋ, ଗୋଟେ ଦେବି ଯେ ଥୋଇ। ସୋ ଫ୍ରେଣ୍ଡସ୍, ଏମିତିକା କଥା ହଉଛି ମୋ ଗାଁର, ଆଉ ଏ ଲୋକ କିଛି ବୁଝୁନାହାନ୍ତି, ଖାଲି ମଟନ ଖାଇବି, ଆଜି ତ ଆମ ଗାଁରେ ଦଣ୍ଡ ଭୋଜି ହଉଛି, ଆଉ ଦଣ୍ଡ ଭୋଜିରେ ମେନ୍ ରହିଲା କଥା ସାଙ୍ଗମାନେ, ଯେହେତୁ ପ୍ରତିବର୍ଷ ଚାନ୍ଦା ହୁଏ ଦଣ୍ଡ ନାଚ ପାଇଁ, ଯାତ୍ରା ପାଇଁ, ଏଥର ମାତ୍ର 100 ଟଙ୍କା ଚାନ୍ଦା ପଡୁଛି, ଆଉ ଯୋଉଥିପାଇଁ ଦଣ୍ଡ ଭୋଜିରେ ଆମକୁ ନିମନ୍ତ୍ରଣ ରହିବ ନା ନାଇଁ କେଜାଣି।
ଖାଲି ଚିକେନ ମଟନ ଖାଇ କହୁଛନ୍ତି। ଭଲ ଅଛି।
ଭଲ ଅଛି। ଆଉ ଯଦି ନିମନ୍ତ୍ରଣ ରହିଲା ତ ମୁଁ ଟିକେ ଖାଇଦେବି, ଆଉ ଗେଲିଙ୍କ ପାଇଁ ମୁଁ ଏଇଠି ଆଣିକି ଚଟେଇଦେବି ଆଉ।
ନାଇଁ ନାଇଁ, ମୋ ମତେ ଆଣ, ମୁଁ
ହଉ, ଦେଖିବା ତ ରହିଲା। ଆଜି ଯଦି ଦଣ୍ଡ ଭୋଜି ତ ଖାଇବନି ତ?
ନା ନା ନା।
ତାପରେ ଦଣ୍ଡ ଭୋଜି ସରିଲା ମାନେ ତାପରେ ଦେଖିବା, କାଲି ପରଦିନ ଆଡ଼କୁ ତମର ଆଶାଟା ପୂର୍ଣ୍ଣ ହେଇଯିବ, ଚିକେନଟା ଟିକେ ଖାଇଦବ।
ପରଦିନ ଆଣିଲେ ନିଜେ ଖାଇବା ଗୁରୁବାର।
ହଉ, କାଲି ଆଣିବି। ଚାଲିଲି, ବାଏ ବାଏ। ତ ଫ୍ରେଣ୍ଡସ୍, ଏଇ ଯୋଉ ତୋଟା ଅଛି, ଏଇ ଆମ୍ବ ତୋଟାରେ ଆମ ଗାଁର ମାନେ ତୋଟା ଭୋଜି ହେଉଛି, ଦଣ୍ଡ ଭୋଜି ଏଇଠି। ଆଉ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ଆଉ ଭୋଜି ତ ସବୁ ଯୋଉ ମାଆଙ୍କ ଠାରେ ବଳି ପଡ଼ୁଛି, ବଳି ପଡ଼ୁ ପଡ଼ୁ ସନ୍ଧ୍ୟା ହେଇଯାଉଛି। ଆଉ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଆଉ କେହି ମାନେ ଏଠି ଭୋଜି ଖାଆନ୍ତିନି। ପ୍ରାୟତଃ ସମସ୍ତେ ଗୋଟେ ଗୋଟେ ଗାମୁଛା ନେଇକି ଆସନ୍ତି ଆଉ ଗାମୁଛାରେ ନିଜ ଘର ପାଇଁ ଧରିକି ଯାଆନ୍ତି, ଯେହେତୁ ଘରେ ଖାଇବେ ଆଉ ମିଶିକି ସମସ୍ତେ ପରିବାର ସହିତ ଖାଇବେ। କାହିଁକିନା ଏ ସନ୍ଧ୍ୟାରେ ତ ଖାଇବା ସମୟ ନା, ଏବେ କିଏ କ'ଣ ଖାଇବ ପ୍ରସାଦ ବୋଲି, ଭାତ କ'ଣ ଏବେ ଖାଇବ କି? ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଏବେ ଯିଏ ଯାହାର ଧରିକି ଯାଉଛନ୍ତି ଗାଁକୁ। ତ ଫ୍ରେଣ୍ଡସ୍, ଏଇ ବର୍ଷ ତୋଟାରେ ହେଇନି, ଯେହେତୁ ତୋଟାଟା ପୁରା ଅସନା ହେଇକି ଅଛି ଆଉ ତୋଟାରେ ହେଇନି। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଦୂରରୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ବଳି ପଡ଼େ। ଏଇ ଦେଖିଲେ ସାଙ୍ଗମାନେ, ଏଇ ଯେଉଁ ଘର ଅଛି, ଏଇଠି ମା କାଳୀଙ୍କୁ ରଖା ହୁଏ ଆଉ ତାଙ୍କ ସାମ୍ନାରେ ଏଠି ବଳି ପଡ଼େ। ଯେଉଁ ଖୁଣ୍ଟିଟା ଦେଖୁଛନ୍ତି, ସେଇଠି ବଳି ପଡ଼େ। ଆଉ ଯେହେତୁ ଏତେ ସାରା ଏଇଠି ସମସ୍ତେ ବସି ଖାଆନ୍ତି, କିନ୍ତୁ ଏ ବର୍ଷ କାହିଁକି କେଜାଣି ଆଉ ସ୍କୁଲ ଆଡ଼େ ଦେଇଛନ୍ତି। ମାନେ ଏଇ ହେଉଛି ମୋ ହାଇସ୍କୁଲ, ଆଉ ସ୍କୁଲରେ ବୋଧେ ସବୁ ରୋଷେଇବାସ ହେଇଛି ଆଉ ସେଠି ଖିଆପିଆ ହେଇଛି। ଆଉ ଦେଖିବା, ଗେଲି ତ ଚିକେନ୍ ଚିକେନ୍ କହୁଥିଲେ, ତାପରେ ଗେଲି କହିଲେ ସବୁବେଳେ କହିଦେଉଛ ଆଉ ମୁଁ କହୁଛି ଚିକେନ୍ ବୋଲି, ବୋଉ ବ୍ଲଗ୍ ଦେଖିଲେ ମୋ ଉପରେ ରାଗିବ। ତ ସେଥିପାଇଁ ମୋତେ ମୋ ଉପରେ ଗେଲି ରାଗୁଥିଲେ। ମୁଁ ତ ହଟିନି ଚିକେନ୍ ଆଣିବା ପାଇଁ। ମୁଁ କହିଲି ହଉ, ଆମର ଦଣ୍ଡ ଭୋଜି ସରୁ, ତାପରେ ଭିତରେ କେଉଁଦିନ ଗୋଟେ ନେଇକି ଆସିବା। କିନ୍ତୁ ବର୍ତ୍ତମାନ ଯିବା, ପ୍ରସାଦ ନେଇକି ପୁଣି ଘରକୁ ଯିବା ଗେଲି ପାଇଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ମୋ ଗାଁ ଡେଙ୍ଗାପତ୍ର ହାଇସ୍କୁଲ, ମାନେ ମୋ ଉଚ୍ଚ ବିଦ୍ୟାଳୟ। ଏପଟେ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇ ବସିଲେଣି, ମାନେ ସମସ୍ତେ ତ ମାଆଙ୍କ ପ୍ରସାଦ ନେବା ପାଇଁ ବସିଛନ୍ତି। ତ ମୁଁ ବି ଏବେ ସମସ୍ତେ ବସିଛନ୍ତି, ମୁଁ ବି ସେକେଣ୍ଡ ବ୍ୟାଚ୍ରେ ବସିବି ଆଉ ଗେଲିଙ୍କ ପାଇଁ ଧରିକି ଯିବି ପ୍ରସାଦ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ବସି ପଡ଼ିଛି ଆଉ ଦେଖିବା ମୋତେ କ'ଣ କ'ଣ ସବୁ ମିଳୁଛି। ଏଥର ପୁରା ଅନ୍ଧାର ହେଇଗଲାଣି। ଆଉ ସବୁଥର ଭୋଜି ହେଲା ବେଳକୁ ଯାହାହେଲେ ଆଲୁଅ ଥାଉଛି ନା ରେ, ପୁରା ଅନ୍ଧାର ହେଇଗଲାଣି। ହଁ, ତମେ ସେ ଧରିବ କି ଧନ୍ୟ କିନି ବାସ୍ନା ମଟନ। ଆସ ଆସ ଆସ, କେମିତି ଝାଳ ବାହାରି ପଡ଼ିଲାଣି ଦେଖୁଛ ତ। ଏଥର ତୋଟା ନାଇଁ, ଏଥର ସ୍କୁଲରେ ହେଇଥିଲା। ସୋ ଫ୍ରେଣ୍ଡସ୍, ଗେଲି ପାଇଁ ଆସିଛି। ନାଇଁ, ଗେଲି ପାଇଁ କଣ, ମୁଁ ହେଲେ ଖାଇନା, ମୁଁ କଣ ଖାଇଛି କି? ଖାଇନି, ସତରେ ଖାଇନି, କିନ୍ତୁ ଝାଳ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କି ଖିଲି ଖିଲି ହସ। ସକାଳେ ଗୋଟେ ପିଲାଟେ ଚିକେନ ପାଇଁ ହଟୁଥିଲା, ତ ଏବେ ଯାହା ପାଇଁ ମଟନ ଭାତ ହେଇଛି। ଠାକୁରଙ୍କ ଇଏ ହଉଛି ଦଣ୍ଡ ଭୋଜି, ଆଉ ଦଣ୍ଡ ଭୋଜିର ପ୍ରସାଦ ଆଗରୁ ଆସୁଥିଲା ବୋଉ ପାଇଁ, ଆଉ ଆରଥର ନାନୀ ଥିଲା, ନାନୀ ପାଇଁ ଆସିଥିଲା। ବୋଉ ଏ ଦୁନିଆ ଛାଡ଼ି ଚାଲିଯିବା ପରେ ବଡ଼ ନାନୀ ଥିଲା, ତ ବଡ଼ ନାନୀ ଆମେ ମିଶିକି ଖାଇଥିଲୁ। ଆଉ ଏଥର ଗେଲିର ମୋର। ଇଏ ରହିଲା ମା କାଳୀଙ୍କ ଭୋଗ, ଭାତ, ଡାଲି, ମଟନ, ସାଲାଡ।
କୁର୍ମା କୁର୍ମା।
ଏବେ ଖାଇବ? ଆଉ ମ୍ୟାଡ଼ାମ ପ୍ରଥମ ଥର ପାଇଁ ଖାଇବେ ନା? ଖାଇଲ? ମ୍ୟାଡ଼ାମ ପ୍ରଥମ ଥର ଆମ ଗାଁ ଭୋଗ ଖାଇବେ। ତମ ଗାଁରେ ଯାଉଥିଲ ଖାଇବାକୁ? ଆଉ କେବେ ହେଲେ ଖାଇନ? ଏମିତି ଆଣା ହଉନଥାଏ? ମିଛ କୁହନି। ଆଉ ଖାଇ ଯାଇଥିବ ଦଣ୍ଡ ଭୋଜି?
ଝିଅମାନେ ଯାଉନଥିଲେ, ଖାଲି ପୁଅମାନେ।
ପୁଅମାନେ ଏକା। ମଟନ ହେଇନି ଥିଲା ଏଇଠି ମଟନ।
ସେଠି ମଟନ।
ଅଛି ଅଛି, ଏଠି ଗୋଟେ ବଡ଼ ପିସ୍ ଅଛି। ଏ ରହିଲା ମା କାଳୀଙ୍କ ଭୋଗ।
ପୁରା ଟେଷ୍ଟ।
ଭୋଗ ତ ଭୋଗ ଆଉ।
ଏକ ନମ୍ବର।
ଏସ୍ ମ୍ୟାଡ଼ାମ ପୁରା ଶାନ୍ତି ଖାଇଦେଇକି ପେଟେ, ହଁ, ଠାକୁରଙ୍କ ଭୋଗ ଖାଇଦେଇକି ପୁରା
ଶାନ୍ତି।
ଶାନ୍ତି। ତମେ ଜୀବନ ସତରେ କେବେ ବି ଖାଇନ?
କେବେ ଖାଇନଥିଲି। ଏଇ ଟୋଟା ଭୋଜିଲେ କିଏ ଜାଣିଛି?
ଆଉ କି ତୋଟା ଭୋଜି ବୋଲି ଭାବିଥିଲ କି ତମେ?
ଭାଇରା ଆଜି ମୁଁ ଯିଆଲେ।
ଓହୋ ହୋ। ମାନେ ଜୀବନରେ ପ୍ରଥମ ଥର ପାଇଁ ବାହାଘର ହେଲା ପରେ ଆମ ଗାଁକୁ ଆଇ ଖାଇଲା, ଦେଖ।
ଖାଇଲି ପ୍ରସାଦ।
ସେଥିପାଇଁ ସେ କ୍ରେଡିଟ ସବୁ ମତେ ଦବା କଥା।
Thank you, thank you, ଆଣିଦେଲ ମୋ ପାଇଁ।
ବାସ୍ ଏତିକି? ଆଉ କିଛି ଆମର ଭିଉର୍ସ ମାନଙ୍କ ପାଇଁ କିଛି କହିବନି?
କଣ କହିବି?
କଣ କହିବ?
କେବେ ବି ଖାଇନଥିଲି, ମୋ ପାଇଁ ଆଣିଦେଲେ, ସେଥିପାଇଁ ଆଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ।
ଓହୋ, ଏଇଟା ମତେ ନା ସବୁ ଭିଉର୍ସ ମାନଙ୍କ? ସୋ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ମୁଁ ଏମିତି ଆଣେ, ବୋଉ ଥିଲାବେଳୁ ଆଣୁଥିଲି ନାନୀ ପାଇଁ, ଏବେ ତ ଗେଲି ପାଇଁ ଆଣୁଛି। ତ ସେ ସମୟ ସମୟର କଥା, କେତେବେଳେ ବୋଉ ଥିଲା, ନାନୀ ପାଖରେ ଥିଲା, ଏବେ କେହି ନାହାନ୍ତି, ବୋଉ ତ ଏ ଦୁନିଆ ନାହିଁ। ସେଥିପାଇଁ ନିଜ ପରିବାର ସହିତ ରୁହନ୍ତୁ, ହସ ଖୁସିରେ ଦିନ କାଟନ୍ତୁ ଆଉ ବିନ୍ଦାସ ରୁହନ୍ତୁ, କାହିଁକିନା କିଏ କେତେବେଳେ ଥିବ ନଥିବ।
ଯେତିକି ଆଣିଥିଲ ଦି ଜଣ ଯାକ ସମାନ ହେଇଗଲା।
ପୁରା ଦୁଇ ଜଣ ପୁରା ସଫିସିଏଣ୍ଟ ହେଇଗଲା। ଆଉ ମୁଁ ଭାବିଥିଲି ସନ୍ଧ୍ୟାବେଳେ ଖାଇବିନି, କିନ୍ତୁ ଏ ମ୍ୟାଡ଼ାମ କହିଲେ ଏବେ ହିଁ ଖାଇଦବା, ଯେହେତୁ ଟିକେ ଗରମ ଗରମ
ଲାଗିବ, ଆଉ ଥଣ୍ଡା ଲାଗିଲେ ଭଲ ଲାଗିବ କି? ସେଥିପାଇଁ କହିଦେଲି, ଖାଇଦେଲୁ।
ତ ସେଥିପାଇଁ ସାଙ୍ଗମାନେ ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଦଣ୍ଡକାଳୀ। କୁହ କୁହ।
ଜୟ ମା ଦଣ୍ଡକାଳୀ।